ଭଲ ମାଛ ଭଲ ବନେଇକି ବଢ଼ିଆ ଇଏ କରୁଛୁ ନୁହଁ?
ସ୍ୱାମୀ ହେଇଛ, କାହିଁ ଟିକେ ସାହାଯ୍ୟ କରୁଛ ନା?
କ'ଣ ହେଇଛି?
ସ୍ୱାମୀ ହେଇଛ, ଟିକେ ସାହାଯ୍ୟ କରୁଛ।
କ'ଣ ପାଣି ମାରିଦେଲି, ଗୋଟା ମାଛ କାଟିଦେଲି।
ଇଏ ବୋପାଲୋ, ଆଉ ରହିଲା।
କଣ? ହଁ।
ଆମେ କେତେ କାମ କରୁଛ ଯେ ଆଁ?
ହୁଁ?
ଆମେ କେତେ କାମ କରୁଛ?
ତମେ କର ନାହିଁ କି?
ମାନେ ଆମ କାମର ଅଗଣିତି ଗଣିତ ନାହିଁ ନାଇଁ?
ନା।
ହଉ।
ଭଳିଆ କହୁଥିଲି କାଟିବା ପାଇଁ।
ଆକୁ ଯଦି ତମେ ଖାଇଦବ, ତମେ 3 ଟଙ୍କା ଦେବି।
500 ଟଙ୍କା ଏଲୁ ମାଲ। ନା, ମୁଁ କେବେ ଖାଇବିନି। ତୁ ଖାଇପାରିବୁ?
ମାଛ ଅନ୍ତ ଚଢ଼ ଚଢ଼ି ଖାଇଛ?
ନା, ମୁଁ ଖାଇନି। ତୁ ଖାଇଛୁ?
ଛେ।
ଆଉ?
ମୁଁ ଦେଖିଛି ମୋବାଇଲରେ।
ମୋବାଇଲ ଯାହା ଦେଖିବୁ ସେୟା କହିଦେବୁ।
ଏ କଉ ମାଛଟା କେମିତି ବନେଇ କହୁନ?
ଆଁ?
କଉ ମାଛ।
କିଏ ବଞ୍ଚିଛି?
ଇଏ।
କୋଉଠି ବଞ୍ଚିଛି? ଆଉ ହେଲା ବଞ୍ଚିଯିବା। ହଁ।
ଦେଖ, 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 ଦେଖ।
ହଁ, ଆଙ୍ଗୁଠି ପଛପଟେ ଇଏ କରୁଛୁ ବୋଲି ମୁଁ ଜାଣିନି। ହଁ, ଭାରି ଚାଲାକି। ଆଁ, ଆଇଛୁ ବ୍ରହ୍ମପୁରରୁ।
ପାଖ ଟାକ କରୁଛି, ଦେଖ ଦେଖ, ଦେଖିଲ, ଦେଖିଲ?
କୋଉଠି, କାଇଁ?
ହେଇଗିରି ଦେଖ, ଦେଖ, ହେଇ ଦେଖିଲ?
ହଁ, ସେ ଅଛି, ସେ କିଛି ହବନି। ଆଉ ସିଏ ଗଲାଣି ତାର ଇଏ ହେଲା। ଇଏ କଉ ମାଛ ଦେଖିଲୁ?
ଦେଖ, ଦେଖ, ନାଙ୍ଗୁଡ଼, ନାଙ୍ଗୁଡ଼।
ନାଙ୍ଗୁଡ଼।
ହଁ।
ଲାଞ୍ଜ କହୁନୁ, ଲାଙ୍ଗୁଡ଼। ଏତେ ଇଏରେ।
ଏଇ ହଲ ହଲ ହେଇନା, ମୁଁ କାଟୁଛି ଯେ ଛାଡ଼ି ଦେଇ ନହେଲେ।
ତାକୁ କି ମାଛ କହନ୍ତି ତମର ସେଇଟା?
କଉ ମାଛ।
କୋଉରା ଯୋଉରା ଧରିଛୁ ସେଇଟା କୋଉ ମାଛ?
ହଁ।
ଏ ସାର୍ ତେଲାପିଆ ମାଛ ବା।
ତେଲ ଫେଲ।
ଚାଇନା କୋଉ।
ଆର ବଡ଼ ବଡ଼ ଖାଇଛ?
ହୁଁ, ପିସି ନାନୀ ଘରୁ ଆସିନଥିଲା ଯୋଉ।
ମତେ ଏ ମାଛ ଭାରି ଡର, କଉ ମାଛ କାଟିବା ପାଇଁ।
ତୁ ଯଦି କଉ ମାଛ ଆଜି ବନେଇଦେଲୁ, ସତ କଥା କହ, ସନ୍ଧ୍ୟାବେଳେ 100 ଟଙ୍କା ଦେବି, ସତ।
ଆଉ ମୁଁ ତ ବନଉଛି, ପଇସା ଦଉନ।
ନାଇଁ, ଏ କଉ ମାଛଟା ଯଦି ବନେଇବୁ।
ନା, ସେଇଟା ବନେଇ ଦେ ଯେ।
ହଁ।
ସେ ବଞ୍ଚିଛି ପରା।
ହାତ ମାଇଲୁ।
ନା, ଦେଖିବ, ହାତ ମାରିନି, ତା ନାଙ୍ଗ ଗୋଟେ ପିଟି ତା ବେଲେ। ଦେ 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 ଦେ, ଦେଖିଲ?
କୋଉଠି କାଇଁ ବଞ୍ଚିଛି କାଇଁ?
ହେଇକିରି। ନାଲୁ, ମୁଁ ଆକୁ ବନେଇନି, ଆକୁ ପାଣିରେ ଜିଆଇ ଦେଇଛି ନା ଆଉ।
ଆଉ ବନେଇବୁ ତୁ?
ନା।
ଦେଖିବା କେମିତି ବନେଇବୁନୁ। 100 ଟଙ୍କା ନେବୁନି ତାହେଲେ?
ତାକୁ ମାରିଦିଅ, ବନେଇଦେ।
ନା।
ମାଛ ଖାଉଛେ, ପାପ ନାହିଁ? ଆଁ? ମାରିବାକୁ ପାପ ନାଗୁଛି।
ହଉ, କି ମାଛ ତମର ସିଆଡ଼େ କହନ୍ତି?
ମାଛ ତ ମାଛ, କି ମାଛ ବୋଲେ ଧଳା ଧଳା ମାଛ।
ଧଳା ଧଳା ମାଛ, ଏଟା ଧଳା ଧଳା ମାଛ ବା।
ମୁଁ ମାଛ ନା ଜାଣି। ସେ ଆଜି ଆମେ ଖାଉ।
କାହାକୁ ଖାଇବୁ?
କୋଉ ମାଛ।
କୋଉ ମାଛ ଖାଇବୁ?
ତେତେ ଭାଜିବି, ତେଲରେ ପକେଇ, ଲୁଣ ଦେଇ, ହଳଦୀ ଦେଇ ଭାଜିବି, ତେତେ ଖାଇବି।
ହେଁ।
ଆରେ ପୁଅ।
ଏମିତି କଥା ତାହେଲେ। ହଉ, ଦେଖିବା ଆଉ।
ନେନିଅ, ଖାଇନିଅ।
କ'ଣ?
ଯଦି ତମେ ଆ ପିତ୍ତଟାକୁ ଖାଇଦବ, ତମେ ମୁଁ ଟଙ୍କାଟେ ଦେବି।
ପିତ୍ତ ଖାଇଦେଲେ ଟଙ୍କାଟା ଦେବୁ?
ହଁ।
ହଁ ସାର୍, ପିତ୍ତଟା ଖାଇବି, ଟଙ୍କାଟା ଦେବୁ।
ହଉ, 10 ଟଙ୍କା ଦେଇ ନହେଲେ।
ମୁଁ ପିତ୍ତ ଖାଇ ଯଦି ମରିଗଲି?
ମାଛ ପିତ୍ତ ଖାଇଲେ ଆଖି ଦିଅ।
ଆଖି ଦୁଇବ?
ମୁଁ ଜାଣିନି, ଗୋଟେ ମାଠୁ ଶୁଣିଥିଲି।
ମାଛ ପିତ୍ତ ଖାଇଲେ ଆଖି ଦିଶିବ? ତାହେଲେ ତୁ ଖା।
ନା।
ତୋର ଆଖି ଦିଶୁନି ଠିକ୍ ସେ।
ଆଉ ଦୁନି ମାଛ କେମିତି ଖେଳଉଛି?
ଆଁ?
ଦେଖାଯାଉନି ମାଛ କେମିତି ଖେଳଉଛି।
ଓହୋ, ଏମିତି କଥା ତାହେଲେ। ଏ ମାଛ କ'ଣ ଭଜା, କ'ଣ ତରକାରୀ କରିବୁ?
ତମେ କ'ଣ ଭଜା ଖାଇବ ନା ତରକାରୀ ଖାଇବ?
ରୁଟି ସାଙ୍ଗରେ ଯାହା ହବ ମୁଁ ସେ ଖାଇଦେବି। ମୋତେ ଯାହା ଯେମିତି କରିକି ଦେଲେ ଖାଇଦେବି।
ବେଶୀ ଝୋଳ ନାହିଁ, ବେଶୀ ଇଏ ନାହିଁ, ସେମାନେ ତରକାରୀ ଟିକେ କରିବା।
ମାଛ ଫ୍ରାଏ ଭଳିଆ ଆଉ ନୁହଁ?
ଆମ୍ବୁଲ ପକେଇ କରିବା, ଆମ୍ବୁଲ।
ହଁ, ଆମ୍ବୁଲ ନା କହିଲା ଆମ୍ବୁଲ।
ହେଲେ ମୋ ଦିଅ ବା।
ଇରେ କିଛି ହବନି।
ପାଖ ନାଇଁ, ମୁଁ ଧରିପାରିବିନି, ତମ କଣ୍ଟା ଯାଇକି ନାଗି ନାଗି ଅଛି।
ଧଇଲୁ ସେ କିନ୍ତୁ ଇଏ ହେଇସାରିଲାଣି, ଦେଖେ।
ଧର ତାକୁ।
ନାଇଁ ବୋଲେ ନାଲ ମା, ମୁଁ ଧରିପାରୁନି। ତମେ ଆଣିଲ, ତମେ ଡର ନଥାଏ।
ଆଁ?
ନାଇଁ, ତମେ ଆଣ। ସେ ବି ହଲ ହଲ ହଉଛି, ଦେଖିଲ?
ହଁ।
ଦେଖ, ତା ପିତ୍ତ ବାହାରି ପଡୁଛି, ଦେଖ।
କୋଉଠି ପିତ ବାହାରି ପଡୁଛି?
ଗିରି ଦେଖ।
ତାହେଲେ ସେ ମରି ସାରିଲାଣି ତ।
ନାଇଁ, ଆଉ କେମିତି ଯିବି? ଚଲ ଚଲ କରୁଛି। ନାଲ ମା, ଦେଖ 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 ଦେଖ। ଏ ଘୁଷୁରି ଘୁଷୁରି ପଳେଇ ମାରୁନ।
ହୁଁ।
କରିନଥିଲି।
କରିନଥିଲୁ?
ନା, ସବୁ ମାଛ କରିଥିଲି, କଉ ମାଛ ଟିକେ କରିନଥିଲି। ଆକୁ ମୁଁ ଭାରି ଡରେ ବା। ଏ ମାଛ ଖାଇବାକୁ ଡରେନି।
ଖାଇବାକୁ ଡରଉନୁ? ଆଚ୍ଛା। ହୁଁ।
କାଲି ପିଇସି କହୁଥିଲେ ଆଇବେ ବୋଲି।
ହଁ।
କାଲି କାଇଁ ଆଇଲେନି? ମୁଁ ଆଇ 3 ଦିନ ହେଲାଣି।
କେଜାଣି ପିସି ନାନୀ କ'ଣ ହେଇଛି କେଜାଣି। ଫୋନ୍ କଲୁନୁ ପିସିକି?
କହିଲେ ତ କାଲି ଆଇବେ ବୋଲି। କାଇଁ କାଲି ଆଇଲେନି? ଆଜି ତ କାଇଁ ଆଇଲେନି?
କାମ ଥବ କ'ଣ ଆଉ। ଭାଉଜ ହେରିକା ଯାଉଛନ୍ତି ଧାନ କାଟିବା ପାଇଁ ଆଉ।
ପିଇସିର କି କାମ?
ପିସି ଘରେ ଅଛି, ଝିଅଟା ଅଛି, ମୋହିନୀ ଅଛି, ସେଇଥିପାଇଁ ଆସିନଥିବେ ଆଉ। ଆଉ ଝିଅଟାକୁ ଏକୁଟିଆ ଛାଡ଼ିକି ଆସିବେ ନା କ'ଣ?
ଦି ଜଣ।
ହଁ, ଦୁଇ ଜଣ ଯାକ ଆଇଲେ ହୁଅନ୍ତା, ଆସିନାହାନ୍ତି ଆଉ। ପିସିକି ସନ୍ଧ୍ୟାବେଳେ ଫୋନ୍ କରିଦେବୁ।
ମୁଁ ଛାଡ଼ିବାକୁ ଯାଆନ୍ତି।
ତୁ ଛାଡ଼ିବାକୁ ଯାଆନ୍ତୁ? ନିଜେ ଚାଲିପାରୁନି, ଇଏ ଛାଡ଼ିବାକୁ ଯାଆନ୍ତା।
ଅପମାନ।
ଅପମାନ କଣ?
ଏତେ ବଡ଼ ଅପମାନ ମୁଁ ସହିପାରିନି।
ସହିପାରିବୁନୁ? ହେଲା, ଏତେ ବଡ଼ ଅପମାନ ମୁଁ ସହିପାରିବିନି। କଉ ମାଛଟା କିଏ ଖାଇବ?
ହାତ ଖାଇଗା।
କିଏ ଖାଇବ?
ମୁଁ ଖାଇବି।
ତୁ ଖାଇବୁ?
କଉ ମାଛଟା ମୁଁ ଖାଇବି।
ଯା, ମାଛ ବନା ଶିଖି ଯାଇଛୁ ଆଁ?
ଏ ବୋଲୋ।
ତୋ ମମି ଯଦି ଦେଖିବ ଯେ ମୋ ଝିଅ ମାଛ ବନଉଛି?
କୋଉ ବଡ଼ କଥା ହେଇଯିବ। ମମି ଦେଖିଲେ କହିବ ଶାଶୁଘର ଯାଇଛି, କରିବନି ନା ଏଇନେ ଆହୁରି କହିବ।
କହିବ ନା?
ମୋ ବାବା ଘର ଜାଣିଛ, ଝିଅମାନେ ଅତି ଗେହ୍ଲା ହୋଇଥାଏ ବାପା ଘର। ତାଙ୍କେ କୌଣସି କାମ କରିବା ଟିକେ ହେଲେ କହିଲେ ବାପା ମାନେ ଖୁସି ହୁଅନ୍ତି। ମା ମାନେ କହିବେ କି ଶାଶୁଘର ଝିଅ କରିବୁନି, ସବୁ କରିବୁ। ବାପ ଘରେ ହୁଣ୍ଡି ଖାଇକିରି ଶୋଇଥିଲେ, ଶାଶୁଘରେ ସବୁ କରିବୁ।
ସବୁ କରିବୁ ଆଁ?
ସବୁ ଏ ମିନୁ କିନ୍ କରଛେ।
ଆଁ?
ମିନୁ କିନ୍ କରଛେ, ତାଙ୍କେ ବିଲ ବାଡ଼ି ଗଛ ପତ୍ର ସବୁ କରଛେ ସେ ବି।
ତାହେଲେ ଜାଣିଛ ଆଁ? ବୁଝିଲା ସୁଝିଲା ଛୁଆ।
ଝିଅମାନଙ୍କ ଭାଗ୍ୟ ହଉଛି ଦୁଃଖ।
ଦୁଃଖ, ସୁଖ ନାହିଁ।
ତାଙ୍କର ନିଜର ଘର ବୋଲି କୋଉଟା ନାହିଁ। ଶାଶୁଘରୁ ଆଇଲେ ଶାଶୁଘରେ ମୋ ଶାଶୁ ଭଲ ମାତ୍ର।
ତୋ ଶାଶୁ ଭଲ?
ମୋ ଶାଶୁ।
ତୋ ଶ୍ୱଶୁର?
ଶ୍ୱଶୁର ବି ଭଲ।
ମୁଁ ଖରାପ?
ହଁ, ତମେ ଟିଙ୍ଗା ଶୁଣ୍ଠିଆ।
ମୁଁ ଟିଙ୍ଗା ଖରାପ? କ'ଣ ଶୁଣ୍ଠିଆ?
ତମେ ଭଲ ନାହିଁ। ସଦାବେଳେ ଶାଶୁ ପରା କେଚେରେ କେଚେରେ କେଚେରେ।
କିଏ?
ଶାଶୁ ଯେତିକି କେଚେରେ କେଚେରେ ହେବା କଥା, ଶାଶୁ ଯେତିକି ହଉନି, ସ୍ୱାମୀ ମାନେ ସେତିକି କେଚେରେ କେଚେରେ ପେଚେରେ ପେଚେରେ ଅଛି।
କେଚେରେ ମେଚେରେ।
ଆଜି ପର୍ଯ୍ୟନ୍ତ ଶାଶୁ କିଛି କହିছে? ମାଛ ଆଇଲେ କରିଦଉଛେ।
मजा आया।
ଥିଲେ ଶାଶୁ ଶ୍ୱଶୁର ଭଲ।
और मैं ये जो मजा है हिंदुस्तान के हर व्यक्ति को देना चाहता
ସତେ। ମା କଥା କହିଲେ କଷ୍ଟ ମାରୁଛେ, ଫିର ବି ତାହିଁରୁ କିଛି ଶିଖିବାକୁ ମିଳୁଛି। ଆଜି ମତେ ଏମିତି କହିଲେ, କାଲି ସକାଳୁ ମୁଁ କରିକି ଦେଖେଇଦେବି କହି ସେଟା ନିଜ ନିଜ ମନ ହେଇଯାଏ ନା, ସେଟା କରିଦେବେ।
ଶିକ୍ଷା ମିଳୁଛି।
ଟିକେ ଫାଷ୍ଟ ଫାଷ୍ଟ ଚଳିବା ପାଇଁ କଷ୍ଟ ଲାଗେ, ତାର ପୁରା ମିଶିଗଲେ ସବୁ ଠିକ୍।
ତା ଜରିରେ ପୁରେଇ ଦେ, ଜରିରେ ପୁରେଇ ଦେ। ବ୍ୟାଗଟା ଟିକେ ଧୋଇ ଦେଇକି ଇଏ କର, ପିଛେ ଇଏ କରିଦେବୁ।
ଆଉ ସବୁ ଶାଶୁ ମାନେ ଭଲ ନାହିଁ କି ସବୁ ଶାଶୁ ମାନେ ଖରାପ। ସବୁ ଶାଶୁ ମାନେ ଭଲ, ସବୁ ବୋହୂ ମାନେ ବି ଖରାପ।
ତାମାନେ ତୁ ଇଏ କରୁଛୁ, ବୋହୂମାନେ କିଛି ଖରାପ ଅଛନ୍ତି?
ନା, ବୋହୂ ମାନେ ତାଙ୍କେ କର୍ମ ଦେଖି ତାଙ୍କେ ଖରାପ, ମାନେ ଭଲ କଲେ ଭଲ ଶୁଣିବେ, ଖରାପ କଲେ ଖରାପ ଶୁଣିବେ। ଏମିତିକା ତାଙ୍କେ ଯଦି ଘର ସବୁ କାମ କରି ନିଜର ପରିବାରକୁ ନିଜ ଫେର ଯେତେ ନିଜର କଲେ ହେଲେ ଝିଅ ଶାଶୁ ବି ଗୋଟେ ଝିଅ ନା ନାହିଁ? ତାଙ୍କେ ବି ପର ଘର ଆଇଛି ନା ନାହିଁ? ଝିଅମାନଙ୍କର ସ୍ଥାନ ବୋଲି କିଛି ନାହିଁ। ବୋହୂମାନେ ହଉ, ଝିଅମାନଙ୍କର ସ୍ଥାନ, ନାରୀମାନଙ୍କର ସ୍ଥାନ କିଛି ନାହିଁ।
ସ୍ଥାନ ନାହିଁ ଆଉ କ'ଣ? ଶାଶୁ ଘର ତାର ସ୍ଥାନ ବା।
ବାପ ଘରେ 18-19 ବର୍ଷ ପରେ ବିଦାୟ, ତାପରେ ଶାଶୁଘର। ଶାଶୁଘର ଗାଳି ଗେଞ୍ଜନା, ଯୌତୁକ ମୌତୁକ କଥା ଶୁଣି ଗେଞ୍ଜନା ଅଧିକ ଲୋକ ଝିଅର ମୃତ୍ୟୁ ହେଉଛନ୍ତି। ତୋ ମା ଏଇଟା ଶିଖିନି, ତୋ ବାପା ସେଇଟା ଶିଖିନି, ଅଧିକ ଲୋକ କହୁଛନ୍ତି।
ତୋ ଶାଶୁ ଏବେ ଏମିତି କେବେ କହିଛି?
ମୋ ଶାଶୁ କହିନାହାନ୍ତି, ଆଉ ମୋତେ ବି ଲାଗୁନି କହିଲା ପରିକା। ମୋ ଶାଶୁ ଅଧିକ କଷ୍ଟ ସହିଛେ, ଦୁଃଖ ସହିଛେ। ଯେଉଁମାନେ ଦୁଃଖ କଷ୍ଟ ସହନ୍ତି, ସେମାନେ କିଛି କୁହନ୍ତି। ମୋ ଶାଶୁ ଭଲ।
ତୋ ଶାଶୁ ଭଲ ତାହେଲେ? ଶ୍ୱଶୁର ଭଲ?
ଶ୍ୱଶୁର ଶାଶୁ ଭଲ, ଦୁଇ ଜଣ ଯାକ ଭଲ। ମୁଁ କୋଉ ଜନ୍ମରେ ପାପ କରିଥିଲି, ଏ ଜନ୍ମରେ ଶାଶୁ ଶ୍ୱଶୁର ଭଲ ଯେ ମୋ ସ୍ୱାମୀ
रुको जरा।
ତ ଏଇଟା କହିପାରୁନୁ, ସେଇଟା ଜାଣିନୁ, ଏଇଟା ଜାଣିନୁ। ମୋ ଶାଶୁ ଘରେ କହିବେ କି ହଁ, ସେ ଆଜି ଜାଣି ସେ କାଲି କରିବନି ନା। ମୋ ସ୍ୱାମୀ କହିବ କି ଏଇଟା ଶିଖିନୁ, ମୂର୍ଖ ଗଡ଼ିଆର। କିସ କରିବା, ଦୁଃଖ ମୋ ଭାଗ୍ୟ ଲେଖା।
ଦୁଃଖ ତ ଭାଗ୍ୟରେ ଲେଖା। ଆଚ୍ଛା, ହଉ।
ହଁ।
ନାଇଁ ତ କହିଲି।
ହଁ ତ କହିଲି।
କଣ?
ହାତ।
ହାତ ଆଇଁଷ ଆଇଁଷ ବାସନ୍ତା ନା କ'ଣ? ମାଛ ଏବେ ବନେଇଲୁ ଆଉ।
ସେଇଠି ଦେଖ।
କ'ଣ ହେଇଛି?
କହିବ ମାଛ କରିଦେଇଛି।
ଆଚ୍ଛା, ମାଛ ଧୋଇବାଟା କୋଉଠି ଶିଖିଲୁ? ଶାଶୁ କତିରୁ?
ଆଉ ମାଛ ଧୋଇବା ତ ଛୋଟ ପିଲା ଧୋଇ ଦଉଛି, ମାଛ ଧୋଇବା କୋଉଠି?
ମାଛ ବନେଇବାଟା କାହା କତିରୁ ଶିଖିଲୁ?
ସବୁ ମୁଁ ଶିଖିଛି।
ଶିଖିଛୁ?
ସବୁ କରି ତାଡ଼ିକି ରଖିଦିଏ।
କରି ତାଡ଼ିକି ରଖିଦେବୁ। ଚାଲ, କରି ତାଡ଼ିକି ରଖିଦେବି। ଯାହା ହଉ ତ ଏତିକି ତ କରୁଛୁ ଆଉ ବହୁତ ବହୁତ ଧନ୍ୟବାଦ।
କରିଦିନି ନା।
ହେଲେ ଥରେ
କିଏ କ'ଣ ମା ପେଟରୁ ଶିଖି ଯାଉଛି?
ମା ପେଟ, ତାହେଲେ ତୁ ତା ମା ପେଟରୁ ଶିଖିକି ଆସିନଥିଲୁ?
ନା।
ହେଲେ ଥରେ ଥରେ ଟିଙ୍ଗି ଯାଉଛୁ।
ତମ ସକାଶେ।
ଖମ ସକାଶେ।
ଏ ମାଛ କେତେ ପ୍ଲେନ୍ ଦେଖ, ଧଳା ପୁରା।
ହାଁ?
ଜାଣିଛ, ଧଳା ମାଛ।
କି ମାଛ?
ଧଳା ମାଛ।
ଆଉ ଥରେ ଦେଖିଲୁ, ସେଟା କି ମାଛ? କହିଲା ଧଳା ମାଛ।
ଧଳା ମାଛ।
ଆରେ ଧଳା ମାଛ ନୁହେଁ, ଏଇଟା ଖାସୁଲି ମାଛରେ।
ଯୋଉ ମାଛ ମାଛ ତ ମାଛ, ଏତେ କଥା।
ଶଳା
ମାଛ ନା ଧଳା ମାଛ କହିଦେ ସଇଲା।
ବ୍ରହ୍ମପୁର ଓଲୁଗୁରା ମାଛ ନା ବି ଜାଣିନାହାନ୍ତି।
ଏଇ ବ୍ରହ୍ମପୁର ନାଁ ଧରିବନି।
ଆଉ ଯେତେକ ବ୍ରହ୍ମପୁର ଓଲୁ ନୁହନ୍ତି କି?
ତମ ନାଇଁ କାମ ଉଲୁ ଯାକ ଶଳା ଆଦିବାସୀ ଲୋକ ତମେ ସବୁ।
ତମେ ଶଳା ଶୁଖୁଆ ଭାଜିକି କିଏ ପାଣି ଶୁଖୁଆ ଭାଜିକି ତା ଦେହରେ ପାଣି ଗୋଳେଇକି କିଏ ଖାଆନ୍ତି?
ତମେ କଣ ବ୍ରହ୍ମପୁରର ଖାଇବା ଟେଷ୍ଟ।
ଆଦିବାସୀ ଲୋକ। ହଁ, ଟେଷ୍ଟ। ବ୍ରହ୍ମପୁର ଲୋକ ଖାଇବା ବନଉନଥିବେ, ଶଳା ମାଛ ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ।
ଏଇ ତ ଅପମାନ କଲେ ସହିପାରୁନୁ ଆମେ, ଟିକେ କଷ୍ଟ ହଉଛି।
କଷ୍ଟ ହଉଛି ହେଲା, କଷ୍ଟ ହଉଛି।
ବାଧୁଛି, କେତେ ବାଧୁଛି, କଷ୍ଟ ହଉଛି।
ହେ ନା।
ଗାଁ ନା ଉଠେଇବନି।
ଗାଁ ନା ଉଠେଇବନି ନା? ସତରେ କହିଲେ ତମ ବ୍ରହ୍ମପୁର ଓଲୁ ଫୁଲୁ କିଛି ନାହାନ୍ତି?
ଆମ ଗାଁ ଟାଉନ, ଆମେ କୋଉ ଗାଁ ଯାଉନୁ, ମୁଁ ଆଗେ କେମିତି ପଳେଇ ଆଇଛି।
ତମ ଗାଁ ଟାଉନ, ତୁ କୋଉ ଗାଁକୁ ଯାଉନୁ। ଆଉ ଥରେ କହିଲି ଡାଇଲଗଟା ଟିକେ, ଡାଇଲଗ ଟିକେ, ଡାଇଲଗ ଆଉ ଥରେ ରିପିଟ୍ କଲ।
ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା ଟାଉନ, ଆମେ କୁଆଡ଼େ ଯାଉନୁ, ଆମେ କୋଉଠି ନାମ ନଉନୁ।
ତମେ କୁଆଡ଼େ ଯାଉନ କି ତମେ କୁଆଡ଼େ ନାମ ନଉନ।
ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯିଏ କହିବ ଖରାପ, ତାକୁ ନଣ୍ଡା କରି ରାସ୍ତାରେ।
ହେ ନା, ଆରେ ଭିଲେନ୍ ଡାଇଲଗ ଭଲ ମାରୁଛୁ ତ। ଯାତ୍ରା ଯାଇକି ଭିଲେନ୍
ସବୁ ଗାଁ ଭଲ, ସବୁ ପିଲା ପାଇଁ, ସବୁ ସ୍ତ୍ରୀଙ୍କ ପାଇଁ ତାଙ୍କ ନିଜ ଗାଁ ସବୁଠୁ ବେଷ୍ଟ।
ଆମ ଗାଁଟା କେମିତି ଲାଗୁଛି ତତେ?
ତମ ଗାଁ ତମକୁ ବାସୁଛି, ଆମ ଗାଁ ଆମକୁ ବାସୁଛି। ଆଉ ବୋଲେ କାହା କୌଣସି ଗାଁର ନାଁ ଖରାପ କଲେ ଭଲ ନାହିଁ। ସମସ୍ତେ ସମସ୍ତର ଗାଁ ଭଲ।
ହେ ନା।
ହଁ, ତମ ଗାଁ ତମ ମଲ୍ଲି ଫୁଲ, ଆମ ଗାଁ ଆମେ ମଲ୍ଲି ଫୁଲ। ତା ଗାଁ ନାଁ କହିବାଟା ଭଲ ନାହିଁ, ପାପ।
ତାହେଲେ ତମ ଗାଁରେ ଏଇ ମାଛ ନାଁ କ'ଣ ଜାଣିଛନ୍ତି ତାହେଲେ?
ଆମ ଗାଁରେ ଜାଣିଛନ୍ତି କି ମୁଁ ଏକା ଜାଣିନି।
ତାହେଲେ ତୁ ଗୋଟେ କାମ କର, ଏ ଭିଡ଼ିଓରେ ମେସେଜ ଦେ, ବ୍ରହ୍ମପୁର ପିଲାମାନେ ଏ ମାଛର ନାଁ ଯଦି ଜାଣିଛନ୍ତି କମେଣ୍ଟରେ ଦିଅନ୍ତୁ।
ବ୍ରହ୍ମପୁର ପିଲା କହିବେନି, ସମସ୍ତେ କିଏ ଶିଖିଦବ ପିଲା।
କିଏ ଶିଖିଦବ? ଧଳା ମାଛ ମାନେ ଧଳା ମାଛ ନା ତାର ନାହିଁ।
ମୋର ପୁରା ଧଳା ମାଛ ସଇଲା।
ଏଟା ମଟରଟା ଲଗେଇଦେଲେ ହବ, ଏ ପାଇପ୍ ମାରି ହଉନି।
କିସ କରିବା?
ଭଲ ତ ଡାଇଲଗ ମାରୁଛୁ। କ'ଣ ଡାଇଲଗଟା କହିଲୁ?
ଆଉ ତମେ ଯେମିତିଆ କଥା କହୁଛ, ଆମେ କୋଉଠୁ କରିପାରିବୁ? ଆମେ ତ ହେଲୁ ଗରିବ ଲୋକ। ଆମେ ରାତିରେ ମୁଠା ଖାଇଲେ ସକାଳୁ ଆଉଥରେ ପେଟ ପୁରା ଭୋକ ହବ। ଗରିବ ଲୋକ, ରାତିରେ ଖାଇଲେ ସକାଳେ ଭୋକ, କ'ଣ କରିବା?
ଗରିବ ଲୋକ, ରାତିରେ ଖାଇଲେ ସକାଳେ ଭୋକ। ଆଉ ବଢ଼ିଆ ଡାଇଲଗ ତ ଜାଣିଛୁ। ମୁଁ କହିଲି ଜାଣିନି କ'ଣ, ବୁଦ୍ଧି ନାହିଁ।
ଡାଇଲଗ ନାଇଁ, ସତ ନା ନାଇଁ ଗୋ ମା ଗୋ କହିଗଲା।
ଓହୋ।
ସତ କଥା ନାଇଁ ଗୋ?
କେଜାଣି ଜାଣିନି।
ଯେତେବେଳେ ଛୋଟ ହେଇଥିଲୁ, ଆମର ଗାଁରେ ଗୋଟେ ନଈ ଅଛି, ସେ ନାଁ ନଈ ହେଲା ସୁକୁ ନଈ ହେଲା।
ସୁକନ୍ୟା?
ସୁକୁ ନଈ।
ସୁକୁ ନଈ, ଆଚ୍ଛା।
ସେ ନଈକି ଆମ ଗାଁରେ ବଡ଼ ବଡ଼ ଭାଇମାନେ ଯିଏ ମାଛ ଧରିବା ପାଇଁ, ବାପା ମାନେ ସମସ୍ତେ। ଆମେ ନା ଛୋଟ ଥିଲୁ ଯେତେବେଳେ, ସ୍କୁଲ ଡ୍ରେସ୍ ପିନ୍ଧିକି ଯିବାର ଜାଲ ପାଖକୁ, ଯୋଉ ମାଛ ଜାଲରେ ମାଛ ପଳେଇ ଆସି, ଯୋଉ ଦଳ ନା କ'ଣ କହୁନାହାନ୍ତି, ଯାଉଛି, ତାକୁ ଆମେ ମାଗି ଆଣୁ। ତା ଭିତରେ ଛୋଟ ଛୋଟ ମାଛ ଲାଗିନଥିବ, ସେ ଆଣି ଉପରେ ରଖୁ, ତାକୁ ମାଛ କାଟି କାଟି ଆଣି ଏତିକି ଧରି ଘରକୁ ଜାଣିଛ। ଆଉ ଆମ ଆଈ ଘରେ ସାଙ୍ଗାତି ହେଇକି ଏ ଯୋଉ ଆମେ ଗାଧେଇଲା ଆସି ଯୋଉ ସାବୁନ, ପୋଖରୀରେ ଗାଧେଇଲା ଆସି ସାବୁନ ଲଗେଇଲେ ଯୋଉ ପାଣିଟା ଯିଏନି।